ବସୁଦେବଂ ସୁତଦେବଂ କଂସ ଚାଣୂରମର୍ଦନ, ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ।
ଜୟ ଜୟ ପ୍ରଭୁ ରାଧାକାନ୍ତ, ହେ ଗୋପୀନାଥ, ଜୟ ଜୟ ପ୍ରଭୁ ରାଧାକାନ୍ତ। ଜୟ ଜୟ ପ୍ରଭୁ ରାଧାକାନ୍ତ, ହେ ଗୋପୀନାଥ, ଜୟ ଜୟ ପ୍ରଭୁ ରାଧାକାନ୍ତ। ସର୍ବ ଗୋପୀଗଣ କରୁଛୁ ଜଣାଣ, ହେ ମୁରଲୀଧର କରିବ କଲ୍ୟାଣ। ସର୍ବ ଗୋପୀଗଣ କରୁଛୁ ଜଣାଣ, ହେ ମୁରଲୀଧର କରିବ କଲ୍ୟାଣ। ମଥୁରା ଯିବୁ ତୁରିତ ନାଥ, ଜୟ ଜୟ ପ୍ରଭୁ ରାଧାକାନ୍ତ। ଆଲୋ ବଉଳ, ତମର କଣ କିଛି ମନେ ନାହିଁ? ଆଜି ହଉଛି ପରା ମଥୁରା ହାଟ।
ଆଜି ପରା ବଉଳେଲ ମଥୁରା ହାଟ, ବଉଳେଲ ମଥୁରା ହାଟ। ହାଟକୁ ଯିବାର ପାଇଲ ନଗର ମଠ। ସର୍ବସଖୀ ଗଣ ଯାଇଣ ଯେ ସର୍ବେ ହଇଣ ମେଳ, ସର୍ବେ ହଇଣ ମେଳ। ପୁଷ୍ପ ତୋଳି ଯିବା ବଉଳେଲ ଦେଖ ହେଲାଣି ବେଳ। ପୁଷ୍ପ ତୋଳା ସାରି ସଖିଏ ଯେ ଜଳେ ସ୍ନାନ କଲେ, ଜଳେ ସ୍ନାନ କଲେ। ସ୍ନାନ ସାରିଣ ସଖିଏ ଯେ ଶିବ ଦର୍ଶନ କଲେ। ଦର୍ଶନ ସାରିଣ ସଖିଏ ଯେ ଗଲେ ନିଜ ଭୁବନ, ଆହେ ସୁଜ୍ଞାନୀ ଜନ। ଗୃହରେ ପ୍ରବେଶି ଗୋପୀଏ ଯେ କଲେ ଦଧି ମନ୍ଥନ। ସର୍ବଗୋପ ଗଇ ପସରାକୁ ନେଇ ଯମୁନା କୂଳେ ମିଳନ୍ତି। ଆଉ ଦେଖିଲେ ଯମୁନା ପ୍ରଖର ବଢୁଛି, ଦେଖିଲେ ଯମୁନା ପ୍ରଖର ବଢୁଛି।
ବଢ଼ି ଦେଖି
ଲାଗେ ଭୀତି ବାଉଳେଲା ବାଉଳେଲା।
ବଢ଼ି ଦେଖି ଲାଗେ ଭୀତି, ସର୍ବାତେଲ।
ଯମୁନା ବଢିଛି ମାନେ ଘାଟର ଘାଟିଆ ନିଶ୍ଚିତ ଥିବ ଲୋ। ଆମେ ଜଣ ଜଣ କରି ଡାକିବା, ନାଉରିକ ନିଶ୍ଚିତ ଆସିଲେ ଆମକୁ
ନିଶ୍ଚୟ ପାର କରିଦେବ ଲୋ ବଉଳ।
ହଏ ହେ ନାଉରି ଘର ପୁଅ,
ତୁମ ନାମ ଟିକେ ପଢାଅ ଆଣିବ।
ନଦୀ ସୁଅ ଥରି ଯାଏ ଦେହ, ଦେଖି ନଦୀ ସୁଅ ଥରି ଯାଏ ଦେହ, ଚିତେ ଲାଗୁଛି ଛାନିଆ। ଆଉ କେତେ ଡାକ ଦେବୁ ଆରେ ଘାଟିଆ, ଆଉ କେତେ ଡାକ ଦେବୁ ଆରେ ଘାଟିଆ। ଗୋପପୁର ଡାକୁ ଗୋପର କନିଆ, ନବବାହିଆର ହେଲା ଉରି ନନା। ଗୋପପୁର ଡାକୁ ଗୋପର କନିଆ, ନବବାହିଆର ହେଲା ଉରି ନନା। ଦେଖି ନଦୀ ସୁଅ ଥରି ଯାଏ ଦେହ, ଦେଖି ନଦୀ ସୁଅ ଥରି ଯାଏ ଦେହ, ଚିତେ ଲାଗୁଛି ଛାନିଆ। କେତେ ଡାକ ଦେବୁ ଆରେ ଘାଟିଆ, କେତେ ଡାକ ଦେବୁ ଆରେ ଘାଟିଆ, ଆଉ କେତେ ଡାକ ଦେବୁ ଆରେ ଘାଟିଆ।
ଚିନ୍ତା କଲେ ପ୍ରଭୁ ଯମୁନା କୂଳେ, ମୋହ ବଲେ ପ୍ରଖର ହରି ବହିରୁ ଯମୁନା
ଭକ୍ତି ଭୟଙ୍କର ରହି ବ୍ରଜଙ୍ଗନା।
ହେ ପରମ ବ୍ରହ୍ମ, ହେ ପରମ ବ୍ରହ୍ମ ମତେ ହେ ବିନୟ ଚରଣେ ଦାସ, ଆରେ ବିନୟ ଚରଣେ ଦାସ ସଦାଏ ମାନସ।
ଭାସି କରି ଭବ ଜଳେ, ଦୁଃଖ ଦେଲ ସିନା ଦୁଃଖର ସାଗରେ ଭାସି କରି ଭବ ଜଳେ ନରଥିଲେ ନାହିଁ କେହି ଅମର, ସେହି ଆରେ ମା।
ଯଦି
ଘାଟରେ ଅଛି ଆଜି ତରାଇ ନନା, ଘାଟରେ ଅଛି ଆଜି ତରାଇ ନନା, ଗଲା ଦେଖ। ଘାଟରେ ଅଛି ଆଜି ତରାଇ ନନା, ଗଲା ଗାଉକେ ଦେଖ ତାରେ ନନା। ଘାଟରେ ଅଛି ଆଜି ଆରେ ନାବିକ ନନା, ଆସିଲା କରି ଦବଲ ଗଲା। ହେଉରେ ବାବା, ସ୍ୱଳ୍ପ କର୍ମ ଅଳ୍ପ ସମୟ ଭିତରେ ସାରିବା ନାହିଁ। ଅପର ପକ୍ଷରେ ରେ କେଉଟ ପରେ, ଗିରିଗିରିଆ ପରେ, ଧରା ପରେ, ନାବିକ ପରେ କେତେ ରଙ୍ଗରେ ଡାକ ଦେଉଛି।
ଶ୍ରୀଗିଟା ସଖିଆ ମଞ୍ଚକୁ ଆସ।
ନାଇଁ, ଦେଖି ଟିକେ ପଚାରି କରି ବୁଝିବା। ଆଜି ମନେ ପଡେ ସୁସେନ ସାର୍ଙ୍କ ପଦ।
ପୁରୁଣିଆ ବିହନ ଆଜି ବୁଣିଦବା, ଖାଲି ଠୁକୁବ। ଘାଟିଆ ବଲି ଘାଟରେ, ମତେ ଘାଟିଆ ବଲି ଘାଟରେ, କେ କର ପାଟି କିଲୋ ଘାଟିଆ ବଲି। କିଲୋ ଦୁଇ କୂଳ ଖାଇ ଧାର, ଆଜି ଦୁଇ କୂଳ ଖାଇ ଧାର, ଆସିଲେ ଉଠି କିଲୋ ଘାଟିଆ ବଲି ଘାଟ। ଦେଖ ତ ଯମୁନା ନଈ ବଢୁଛି କୂଳ ଖାଇ ବଢୁଛି। ଦେଖ ତ ଯମୁନା ନଈ ବଢୁଛି କୂଳ ଖାଇ ବଢୁଛି। କିଲୋ ଉଜାଣି ହୋଇ ଯମୁନା ଆଜି ଆସୁଛି ଉଠି କିଲୋ ଘାଟିଆ ବଲି ଘାଟ। କିଲୋ ଆର କୂଳେ କିଏ ଥାଇ ଆଲୋ କିଏ ବାବାରେ, ଏ ସାଧୁ ସଙ୍ଗୀତ ଡର ଲାଗୁଛି କିରେ ଗୀତ ଗାଇବି ନାଇଁ। କିଲୋ ଆର କୂଳେ କିଏ ଥାଇ ଡାକ ଦଉଛ ତରାଇ, କିଲୋ ଗଲେ ଗେଞ୍ଜି ଦେବି। ଆର କୂଳେ କିଏ ଥାଇ ଡାକ ଦଉଛ ତରାଇ, ଗଲା ଠୁକି ଦେବି। ସୁସେନ କୁମାର କହେ, ଆଜ୍ଞା ସୁସେନ କୁମାର କହେ, ଯାଉଲେ ଉଠି କିଲୋ ଘାଟିଆ ବଲି ଘାଟ।
ହ୍ୟାଲୋ।
କିଲୋ ସେ କୂଳରେ ଥାଇ କେଡ଼ା ତରାଇ ତୁନ ମାରିଲ ପାରେଲ। କାହା ଘର ଝିଅ, କାହା ଘର ବହି ଡାକୁଛ ମୋର ଘାଟରେ ଲୋ, ମତେ ଜବାବ ଦିଅ। ପାର କରି ମନ କେଉଟ ପୁଅ, ମତେ ଜବାବ ଦିଅ। କିଏ କାହିଁ ପାଇଁ ଡାକୁଛ ତୁଲ ନ ପାରେ ରଇ। କିଏ ଥାଇ ପ୍ରହରୀ ଦେବୀ କି ମାନବୀ ଡାକୁଛ ସର୍ବେ କୁହ।
ଏ ବଉଳ ଘାଟର ଘାଟିଆ ପୁଅ ପରିଚୟ ମାଗିଛନ୍ତି। ବାସ୍ତବ ତ ମିଛ ମାୟା ସଂସାରରେ ଦୁଇଟି ପ୍ରକାର ପରିଚୟ ଥାଏ। ଏ ମିଛ ମାୟା ସଂସାରରେ ଗୋଟିଏ ପରିଚୟ, ଆଉ ମୂଳରୁ ତତ୍ତ୍ୱରୁ ପ୍ରକୃତିରୁ ନିହାତି ଗୋଟିଏ ପରିଚୟ ହେଇଥାଏ। ଏଣୁ ତାକୁ ଭଲ ଭାବରେ ଦୁଇଟି ଯାକ ପରିଚୟ ଦେବା। ହବ ଯାଇଲ।
ଶୁଣ ଶୁଣ ଆଗୋ ନାଉରୀ ଗୋ, ଶୁଣ ବଚନ ଘେନ, ଶୁଣ ବଚନ ଘେନ। ରାଧା ସଙ୍ଗେ ଅଷ୍ଟ ସଖୀଟିରେ ଆସୁ ଭାଇ ଶୁଣନ।
ମାତା ହେଲା କୀର୍ତ୍ତିଦା। ଏଣୁକରି ଭଲ ଗୋଟେ ପରିଚୟ ପତ୍ର ଦେବା।
ନର ବୃକ୍ଷ ଆସିଛି ମରତେ, ଯହିଁ ନାରାୟଣ ଫଳିଛି। ନର ବୃକ୍ଷ ଏକ ଆସିଛି ମରତେ, ଯହିଁ ନାରାୟଣ ଫଳିଛି। ତ୍ରିଗୁଣକୁ କାଟି କପିଣ କରିଣ, ତ୍ରିଗୁଣକୁ କାଟି କପିଣ କରିଣ, ମାଟି ବୈକୁଣ୍ଠେ ବସିଛି। ନର ବୃକ୍ଷ ଏକ ଆସିଛି ମରତେ, ଯହିଁ ନାରାୟଣ ଫଳିଛି। ପ୍ରକୃତିକୁ ଜାଳି କପିଣ କରିଣ, ଭସ୍ମ ଅଙ୍ଗେ ତାର ଲିପିଛି। ସେ ବୃକ୍ଷ ଛାଇରେ ପାପ ତରୁଲତା, ସେ ବୃକ୍ଷ ଛାଇରେ ପାପ ତରୁଲତା ନିମିଷକେ ଜଳି ଯାଉଛି। ନର ବୃକ୍ଷ ଏକ ଆସିଛି ମରତେ, ଯହିଁ ନାରାୟଣ ଫଳିଛି। ପିତା ବୃଷଭାନୁ ମହରରେ ମାତା କୀର୍ତ୍ତି ଦାଦାନ, ମାତା କୀର୍ତ୍ତି ଦାଦାନ। ପ୍ରକୃତି ସ୍ୱରୂପା ରାଧା ରାଇ ଅଷ୍ଟ ସଖୀ ତ୍ରିଗୁଣ।
ଯାହା ଜଣା ପଡ଼ିଲା ଆଜ୍ଞା, ଇଏ ଗୋପପୁରରୁ ଆଇଛନ୍ତି। ସନ୍ଧ ନିମନ୍ତେ ପଦେ ପ୍ରସନ୍ନ ଲମ୍ବେଇବିନି, ପଦେ ପଦେ ଅଧିକିଆ ବି ସାରା ଦେଲେ ଅସୁବିଧା ଭଲ ଲାଗିବ। ହେଁ କିଲ ଗୋପୀ ବଳି ଦୁଇ ଅକ୍ଷର କାହୁଁ ହୋଇଲା ଜାତ, କାହୁଁ ହୋଇଲା ଜାତ। କେଉଁଠାରୁ କେଉଁଠାରୁ ହେଲା ଉଦିତ। ଆଜ୍ଞା ସତ୍ୟତନ୍ତ୍ର ଆଉ ଦ୍ୱାପର ହେ ବଳି ମିଶିଣ ଚାରି,
ବସନ୍ତି ମଧ୍ୟମା ପକ୍ଷାରୀ ଚାରି ସୋପାନ, ପୁଣି ଚାରୋଟି ସ୍ଥାନ। ନାରୀ ଯୋଗେ ଗୋପୀ ବହନ୍ତିରେ ପୁଣି ମର୍ତ୍ତ୍ୟ ଧାମ।
ହଉ, ଆଉ ଗୋଟେ ପଚାର।
ଆଜ୍ଞା।
ଅସୁବିଧା କି ପ୍ରଶ୍ନ?
ନାଇଁ, ଆଉ ଗୋଟେ ପ୍ରଶ୍ନ ପଚାର, ସର୍ଟ, ହଁ, ଛୋଟିଆ ପ୍ରଶ୍ନ।
ଯେବେ ଗୋପପୁର ଯୁବତୀ ଲୋ, ଏ ସାଉଣ୍ଡ ଭାଇ ଟିକେ ଦିଅ। ଆଜି ପଡ଼ିବ ଜଣା, ଆଜି ପଡ଼ିବ ଜଣା। କରିବି କିଛି ପ୍ରଶ୍ନ ନାହିଁ ଗୋପ ଆଜ୍ଞା ଗୋପ ଭାଇ ମାନେ କଳି ଯୁଗେ ଦେଖ ନଦୀ ଆଦେଶେ ଜନ୍ମ ହେଲେ ପ୍ରଦୋଷେ। କେଉଁ ସଖୀ କେଉଁ ନାମରେ ହେଲେ ଖବଠିତ। ଆଜ୍ଞା ଗୁରୁ ଭକ୍ତି ଗୀତା ପ୍ରମାଣ ରହିଅଛି କି ସତ, ରହିଅଛି କି ସତ। ଭାବରେ ପଚାରେ ଗୋପାଳ ହେ କହେ
ଶୁଣ ଶୁଣ ଆଗ ନାଉରୀ ଗୋ, ତତେ କୁହେ ବୁଝାଇ, ତତେ କୁହେ ବୁଝାଇ। ଦେବ କନ୍ୟା ଯକ୍ଷ କନ୍ୟାଟିରେ ଜଳ କନ୍ୟାଟି ତ ଏହିପରି ଭାବେ ଆଉ ଏକ କନ୍ୟା କୁହେ ବୁଝାଇ, କୁହେ କୁହେ ବୁଝାଇ। ଗନ୍ଧର୍ବ କନ୍ୟାକୁ ମିଶାଇଣ ପୁଣି ଗୋପୀ ବୋଲାଇ। ନବଦ୍ୱୀପରେ ପୁଣି କରି ପ୍ରଚାର, ପୁଣି କରି ପ୍ରଚାର। କଳି ଯୁଗେ ରାସ କରନ୍ତି ରେ ଚୈତନ୍ୟ ରୂପ।
ହ୍ୟାଲୋ।
ଆଜ୍ଞା।
ଆଜିକାଲି ଏଇଠି ହବ ଆଉ ଆଜ୍ଞା ବହି ହଉଛି ଚିତ୍ରକାବ୍ୟ ବନ୍ଧୋଦୟ। ପାଠଟା ଏଇଠି ଆଲୋଚନା ହବ, ଠୁକୁରି ପଡିବା କେଠି। ଆଜ୍ଞା କାଟଗଟି ମୋର ସର୍ପ ହୋଇଅଛି, ସଙ୍କୁଟ ବନ୍ଧେ ପଡ଼ିଛି ହେ, ସଙ୍କୁଟ ବନ୍ଧେ ପଡ଼ିଛି। ନାବ ଖଣ୍ଡି ମୋର ପଦ୍ମର ବନ୍ଧରେ, ଆଜ୍ଞା ନାବ ଖଣ୍ଡି ମୋର ପଦ୍ମରେ ବନ୍ଧରେ ମୁଦ୍ରିତ ହୋଇ ରହିଛି। ଉଧାରିବ ଉଧାରିବ କେବେ ମଥୁରା ଯିବ, ଉଧାରିବ ଉଧାରିବ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ତାଙ୍କର କାତଟି ସର୍ପ ହେଇଯାଇଛି, ନାବକଟ ଜଳରେ ଭାସୁଛି।
କାତଗଟି ଆଜ୍ଞା ମୋର ସର୍ପ ହେଇ ସଙ୍କୁଟ ବନ୍ଧରେ ପଡ଼ିଛି, ନାବଖଣ୍ଡି ମୋର ପଦ୍ମର ବନ୍ଧରେ ମୁଦ୍ରିତ ହେଇକିରି ରହିଛି। ସେ ସଙ୍କଟ ବନ୍ଧ ଆଉ ପଦ୍ମର ବନ୍ଧରୁ ଧରିବେ ଆଜି ଆଉ।
ଏ ବଉଳ ପଦ୍ମବନରେ ବନ୍ଧନ ହେଇଛି, ତାକୁ ଭଲ ଭାବରେ କହିବା ଆମ ପଚାଇଲ।
ଶୁଣ ଗୋ ନାଉରୀ ନନା ଗୋ, ଶୁଣ ଗୋ ନାଉରୀ ନନା, ପ୍ରାତଃ ସମୟ ସୂର୍ଯ୍ୟ ଉଦୟନ, କିରଣ ବାଜିଲେ ସିନା ପଦ୍ମ ଫୁଟିବ ପୁଣା।
ମୋର କହିବା କଥା।
ରେକେ ଉଠ ପିଲା ପରମ ହିଞ୍ଜଡ଼ାରେ ପରମ ହିଞ୍ଜଡ଼ା ମୂଲ୍ୟ ତୋର କରନେ। ତଥାପି ରେ ତୁହି ଆସିଲେ ଠାକୁରେ ଆସିଲେ ଠାକୁ ପାଉଣା ତୁ ମାଗୁଥାଉ ରେ ପୁରିଲା ପୁଅ ଆହୁରି ଆଠ।
ଆଜ୍ଞା ଲକ୍ଷ୍ୟ ଦେବେ, ଗୋପ ଗୌରୁଣୀ ମାନେ ଆର ପଟ ଘାଟରେ ବସିଥିବେ, ଏପଟ ଘାଟରେ ବସିଥିବେ। ଆଇକିରି ମୋ ଠିକାରେ ପିନ୍ଧିକିରି ଚାମୁଡ଼ି ଦେଲେ। ମୁଁ ଏଇନା।